ତୋର ବିନା ଧନ ନାଇଁ ବୁଝେ ମନ ରେ। ଏ ମୋର ସୁନ୍ଦରୀ ସଜନୀ, ପ୍ରେମ ମୁଇଁ କରିଛେ ବଲିରେ ସଜନୀ, ବଲିରେ ସଜନୀ। ପ୍ରେମ ମୁଇଁ କରିଛେ, ଦିଲ ମୁଇଁ ଦେଇଛେ, ତତେ ଲହର ମନି ହାଏ, ତୋର ପଛେ ପଛେ ଧାଇଁ ହାୟ ରେ, ଏ ତୋର ପଛେ ପଛେ ଧାଇଁ ହେଲି ନ ଦିବାନା ଦିବାନା, ମତେ ଲାଗିଛେ ତୋର ମୋହନି। ଏ ତୋର ପଛେ ପଛେ ଧାଇଁ ହେଲି ନ ଦିବାନା ଦିବାନା, ମତେ ଲାଗିଛେ ତୋର ମୋହନି। ପ୍ରେମ ମୁଇଁ କରିଛେ ବଲିରେ ସଜନୀ, ବଲିରେ ସଜନୀ। ପ୍ରେମ ମୁଇଁ କରିଛେ, ଦିଲ ମୁଇଁ ଦେଇଛେ, ପ୍ରେମ ମୁଇଁ କରିଛେ, ଦିଲ ମୁଇଁ ଦେଇଛେ, ତତେ ଲହର ମନି ହେ, ତୋର ପଛେ ପଛେ ଧାଇଁ ହାୟ ରେ, ତୋର ପଛେ ପଛେ ଧାଇଁ ହେଲି ନ ଦିବାନା ଦିବାନା, ମତେ ଲାଗିଛେ ତୋର ମୋହନି। ଇ ତୋର ପଛେ ପଛେ ଧାଇଁ ହେଲି ନ ଦିବାନା ଦିବାନା, ମତେ ଲାଗିଛେ ତୋର ମୋହନି। ହୋ ଲାଲା ରେ, ଲାଲା ରେ, ହେ ହାୟ ରେ ସୁନ୍ଦରୀ ପ୍ରିୟା, ଜଣା କହୁଇ ଦୁନିଆ, କେବେ ହେବୁ ମୋ ସୁନା ଗୋରିଆ। ହେ ହାୟ ରେ ସୁନ୍ଦରୀ ପ୍ରିୟା, ଯାହା କହୁଇ ଦୁନିଆ, କେବେ ହେବୁ ମୋର ସୁନା କନିଆ। ପ୍ରେମ ମୁଇଁ କରିଛେ ବଲିରେ ସଜନୀ, ବଲିରେ ସଜନୀ। ପ୍ରେମ ମୁଇଁ କରିଛେ, ଦିଲ ମୁଇଁ ଦେଇଛେ, ତତେ ଲହର ମନି ହାୟ, ତୋର ପଛେ ପଛେ ଧାଇଁ ହାୟ ରେ, ତୋର ପଛେ ପଛେ ଧାଇଁ ହେଲି ନ ଦିବାନା ଦିବାନା, ମତେ ଲାଗିଛେ ତୋର ମୋହନି। ଆରେ ତୋର ପଛେ ପଛେ ଧାଇଁ ହେଲି ନ ଦିବାନା ଦିବାନା, ମତେ ଲାଗିଛେ ତୋର ମୋହନି। ମୋର ହେଟା କେତେ ପଚାରୁଛ ଜାନି ଜାନି, ହଲୋ ଇ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି।
ହଁ ହଁ।
ଯେତେବେଳେ ମୁଇଁ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ଦିଶୁଥିଲି।
ହୟ ଗୋ। କେନ୍ତା?
ତ ମୋର ମା ବାପା କାଣା କଲେ? ଗୋଟେ ମଞ୍ଜୁଷା ତିଆରି କଲେ।
ହଁ।
ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ ଆଉ ସମୁଦ୍ର ଭିତରେ ଠେଲି ଦେଲେ।
ହୟ ଗୋ।
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଇନେ କେନେ ରହିଲ?
ମୋର ମା ବାପା ତ ଅସୁନ୍ଦରୀ ବୋଲିକରି ମତେ ପଦ୍ମ ବନରେ ଠେଲି ଦେଲେ।
ଠେଲି ଦେଲେ, ଠେଲି ଦେଲେ।
ସେ ପଦ୍ମ ଫୁଲରେ ମୁଇଁ 16 ଦିନ ପର୍ଯ୍ୟନ୍ତ ରହିଥିଲି।
କ୍ୟା ଗୋ ଏ ଲିଓ?
କାଇଁ ହେଲା ଗୋ?
16 ଦିନ ଥିଲେ କେନ? 16, 16।
16 ଦିନ ଥିଲା ଯେ ରେ ବହୁ।
ହଁ।
ତୁମେ କାଣା କେ କରିଥିଲ ହୋ?
ଆଜିକାଲି ଛୁଆକେ ମା ଯଦି ଛନେ କ୍ଷୀର ନେଇ ଦେଲେ କାନ୍ଦି ପକଉଛନ୍।
ହଁ ହଁ।
ରାଧା ପଦ୍ମ ଫୁଲ ଭିତରେ 16 ଦିନ ଥିଲେ ଯେ କାଣା ଖାଇଥିଲେ?
ହଇ ଗୋ।
ପୁରୀ ତରକାରୀ କେ।
ନାଇଁ ଗୋ, ହେଟା ରୂପେଶ ଘରେ ପଠେଇଛନ୍, ଆମେ ଖାଇମା ପରେ।
ଏ ହେନ୍ତା କେ?
ଆୟ ବିନ୍ଦୁ, ଶୁଣ ମୋ ରାଣୀ।
କହ।
ତ କାଣା ହେଇଛି?
କାଣା ହେଇଛି?
କାଣା ହେଇଛେ?
ଭଗବାନ ମିଦା ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁଠିରେ ମତେ ଅମୃତ ଭରି ଦେଇଥିଲେ।
ହଁ। ଭରି ଦେଲେ ଗୋ।
ସେ ଅମୃତକେ ମୁଇଁ ଖାଇ ଖାଇ କରି 16 ଦିନ ପର୍ଯ୍ୟନ୍ତ ଗୋଟେ ପଦ୍ମ ଫୁଲରେ ରହିଥିଲି।
ହଁ। ହଇ। ହଁ।
କେନ୍ତି କେନ୍ତି ଭରି
ଥିଲ ଗୋ।
ଇ କନିଷ୍ଠ ଆଙ୍ଗୁଠିରେ।
ଦେଇଥିଲେ?
ଆଜିକାଲି ଛୁଆମାନକେ ଦେଖବନୁ, ମା ଯଦି ପାଣି ଆଣିଯିବେ କି ଭଟା ଆଗେ ବୁଲି ଯିବେ ବୋଇଲେ ଛୁଆମାନେ ଆଙ୍ଠିକି ଚୁଚୁରୁ ଥିସନ୍ ଯେ ଇଥିନେ ଅମୃତ ଥିସି ଗୋ ପିଲା।
ହଁ। ହଇ ଗୋ। ହଁ ହଁ। ହଇ। ଥିସି ଗୋ।
ହଁ,
ଏ ନନି, ଇତି ଅମୃତ ଥିସି କେନ ଧର ମୋଟା ପାରେ ଚୁଟି।
କାଇଁ ହେଲା? ତୁଇ ତ ବୁଢା ହେଲୁ ନା ରେ ଗାଡ଼ସୁଆ।
ଛୁଆମାନଙ୍କର କଥା କହୁଛେ।
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଯେତେବେଳେ ସୂର୍ଯ୍ୟ ଦେବତା ଉଦୟ ହେଇକରି ମୋର ଦେହଟି ପଡ଼ିଗଲେ, ମୋର ସାରା ଦେହଟା ସୁନ୍ଦର ହେଇଗଲା।
ହଁ ହଁ। ହଇ ଗୋ।
ଆଗ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ହଁ ହଁ।
ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୁଲି ଯାଇଛନ୍, ପଦ୍ମ ଫୁଲରେ କୁଆଁ କୁଆଁ ହେଇକରି ମୁଇଁ କାନ୍ଦୁଥିଲି।
ହଇ ଗୋ।
କି ତମେ କୁହା କୁହା ଗୁନ୍ଧୁଥିଲ?
କାନ୍ଦୁଛ?
ନାଇଁ କାନ୍ଦୁଥିଲି ତ ରାଜା କୋଳରେ ଧରିଲେ, ଉଠେଇ କରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଓ କାନ୍ଦ।
ହଁ ହଁ।
ସେଇ ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କରିଛନ୍।
କରିଛନ୍।
ଆଗ ଘରକୁ ତାନେ ଲାଗୋ ଚଞ୍ଚଳାକୁ ଦେଲା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ଏଇଥିଲି ରେ ମୋର ଗେଲେଇ ବନି।
ଚଞ୍ଚଳାକୁ ଦେଲା।
କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ପଚାରୁଛ ଜାନି ଜାନି।
ୟା ମା ସହଲ କଣ? ୟା ମା
ମତେ ତ ବୃଷଭାନୁ ଘରେ ପାଲି ପୋଷି କରି ବଡ଼ କଲେ, କିନ୍ତୁ ସର୍ବପ୍ରଥମେ ମତେ ନାମ ଦେଇଥିଲେ କାନ୍ତି ବୋଲି।
ହଁ ହଁ। କାନ୍ତି ବୋଲି।
ଯେତେବେଳେ ବୃଷଭାନୁ ଘରକେ ଗଲେ, ମତେ ଆଉ କିଏ କାନ୍ତି ନାଇଁ କହିଲେ,
ହଁ।
କେ ବୋଲି ନା ଦେଲେ?
କିଏ ସେ?
ସମସ୍ତେ ମତେ ରାଧିକା ବୋଲି କରି ନାମ।
ଆର୍ କିଏ ଆସି ରାଧିକା ନା ଦେଲା ଗୋ?
କନକ ମୁକୁର କାନ୍ତି
କାନ୍ତି।
କାନ୍ତି।
ନୀଳ ଦାସୀ ବିଧାତ୍ରୀ
ହଁ ହଁ।
ସ୍ତ୍ରୀ।
କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ
ଜଙ୍ଗା। ହଇ ଗୋ।
ହେବାରୁ।
ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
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 ଆଗ ରାଧିକା ବୋଲି ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର।
ହଁ ହଁ।
ଆଗ ହିସାବ କର ଗୋ ମିଶାଣ କର, ଆର୍ କେତେ କଣ୍ଟା ହେଲା ହେ ସୂର୍ଯ୍ୟ ନର।
ହେ ସୁଜ୍ଞାନର।
ଆଗ 108 ବେଲା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ଏଇଥିଲି ରେ ମୋର ଗେଲେଇ ବନେ।
ସେ ପଦ୍ମ ପାଖୁଡ଼ା। ଜନମ।
କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନେ, କେତେ ପଚାରୁଛ ଜାନି ଜାନି। ଏ ପିଲା,
ହଁ।
ଓ ମା।
ତ ଏହି ପ୍ରକାରେ ରାଧା ଦ୍ୱାପର ଯୁଗରେ ଅଯୋନି ସମ୍ଭୂତା ପଦ୍ମ ଫୁଲରେ ଜନ୍ମ।
ହଇ ଗୋ।
ହଁ ଓ
ଯେ ବୋ, ତମେ ରାଧା ଜଗତର ମାତା ପଦ୍ମ ଫୁଲେ ସିନା ଜନ୍ମ ହେଲ, ହେଲେ ଗୋଟେ କଥା, ତମେ ଜନ୍ମ ହେବାଟା ହେଲ, ହେଲେ ତମେ କେତେ ବର୍ଷେ କେତେ ମାସ ଥିଲା ଆର୍ ତମେ ରଜବତୀ ହେଇଥିଲ?
ହଁ, କାଇଁ କଥା ନା? ହୁଁ, ଇ ଭାଇ ଖାଇ ତମେ ନହେଲା ନହେଲା କଥା ମାନେ କହସଲେ।
କାଇଁଟା ନହେଲା ନହେଲା କଥା ପଚରୁଛି?
ହଏ ଗୋ, ଜନ୍ମ ତ ହେଲ,
ହଁ।
ହଁ
ଜନ୍ମ ହେଲା ପରେ ପିଲା ବି ଜନ୍ମ ହେଲେ ଜୁଆନ ହେବେ
ହଇ ଗୋ।
ହୁଁ,
ବୋଇଲେ ପିଲା ଲୋକର ଯେ ଜନ୍ମ, ଟୁକିଲ ଲୋକର ଯେ କର୍ମ।
କର୍ମ।
ଜନ୍ମ ହେଲ ବେଲେ ତମେ ବତି କେ ବତି ବୋଇଲ?
ତମକେ କେତେ ବର୍ଷ କେତେ ମାସ ଥିଲା ତମେ ରଜବତୀ ହେଲ? ରଜବତୀ ହେଲ ତ ହେଲ, ହେଲେ ତମେ କେନ ଦିଗେ ଗାଧି ଗଲ, କେତେ ଦିନ ଘରେ ଥିଲ, କେନ୍ ସଖୀ ସଙ୍ଗେ ଯାଇଥିଲ, କେନ୍ ବାର ଥିଲା, କେନ୍ ନକ୍ଷତ୍ର ଥିଲା, କାଇଁ ଦିନ ଥିଲା, କେନ୍ ତିଥି ଥିଲା, ସେ କଥା ଟିକେ କହ।
କେ ସାବୁନ ମଖଲ, କେ ଶ୍ୟାମ୍ପୁ ମଖଲ, କେ ତେଲ ମଖଲ, କେନ୍ତା କପଡ଼ା,
ଏ ଦେଖ ଦେଖ, ଆର୍ ଉଚଲି ଆଣ ତୁମେ।
କେ ସାବୁନ ମାଖୁଥିଲ ନା?
କି ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ,
ହଁ ହଁ
ଏ ମା, ମତେ ପାଇ କରନି।
କହୁଅଛି ମୋର ରଜବତୀ କଥା କହୁଛି ଶୁଣ।
ହଁ ହଁ
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ମୋର ପିତା ଘରେ ମୁଁ ଥିଲି, ଆଗ ମାଘ ମାସରେ ଗୋ ରଜବତୀ ହେଲି।
ହଁ ହଁ
ଏ ମା ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ଏ ମାଇ, ତମ ଘରେ କପା ବେର ନେଇ କି?
କଲ କଲ ନାଇଁ ହୁଅ ଗୋ, ଆରାମ ସେ ଶୁଣ। କଲ କଲ ହେବ ବୋଲେ ଆଉ କାଣା ମଜା ପାଇବ? ମୋର ବାପା ହେଲେ ବୃଷଭାନୁ।
ହଁ
ବୃଷଭାନୁ ଘରେ 12 ବର୍ଷ ଯେତେବେଳେ ମୋତେ ପୁରୀ ଗଲା, 12 ବର୍ଷ ପୁରିଲା ପରେ ମାଘ ମାସର ଗୁରୁବାର ଦିନ ମୂଲା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ହଁ ହଁ
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି।
ହେନି
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର।
ବାର ସେଇ ଦିନର ଟିକେ ଶ୍ରୋତା କର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ନନୀଲ, ଯେତେବେଳେ ପୁଷ୍ପବତୀ ହେଲି, ମୁଇଁ ସକାଳ ସକାଳ ସ୍ନାନ କରିବା ପାଇଁ ମୁଇଁ ନଦୀ କୂଳକେ ଯାଉଛି।
ହଁ, ହେଲେ ଦିତା ନା
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଏ ମା ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ମୋର ସଖୀର ନାମ ହେଲା ସୁଚିତ୍ରା।
ହଁ,
ମଣିଭଦ୍ରା ନଦୀକୁ ମୁଁ ସ୍ନାନ କରିବା ପାଇଁ ଯାଉଛି।
ଗଲ।
କଲିଯୁଗରେ ମା ଭଉଣୀ ସମସ୍ତେ ଶୁଦ୍ଧ ସ୍ନାନ କରିବା ପାଇଁ ସେମାନେ ସାଗୁନ ସରଫ ଲଗାଉଛନ୍।
ସାବୁନ ଶ୍ୟାମ୍ପୁ ନିଜ ଦେହ ସୁଦ୍ଧା କାଣା କଲ ସେ?
ଦ୍ୱାପର ଯୁଗରେ ତ ସାଗୁନ ସରଫ ନାଇଁ ଥାଏ। କାଣା ମାଖିଥିଲି ଜାଣିଛ?
କାଣା ମାଖଲ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, 12 ପ୍ରକାର ଫୁଲ ଫଳ, ହଟା ବାହାଡ଼ା ପିପେଲ ଅଁଲା ଏନ୍ତା କରି।
ହଁ ହଁ, ବାଲା।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ। ଇମା ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାଣ। ନନୀଲ,
ହଁ ହଁ
ତ ଇଟା ହଉଛି ମୋର ରଜବତୀ କଥା।
ରଜବତୀ କଥା କେନ୍ ପୁରାଣ?
କେନ୍ ପୁରାଣରେ ଲେଖା ଅଛି ଜାଣିଛ? ଆଗ ଯଦି ତୁମ ମନେ ପରତେ ନାହିଁ ନନୀ, ଇଟା ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ହଁ ହଁ ଯାଇ
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଦେଖିବ ଯାଇ 72 ପୃଷ୍ଠା
ଆଗ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମଖା।
କଲା ମୁଖା
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମଖା।
ଦେଖା ସକାଲେ କରିବ ଦେଖା। ହଁ ହଁ
ମୁଇଁ ମାଘ ମାସ ଗୁରୁବାର ଦିନ ମୂଲା ନକ୍ଷତ୍ରରେ ପୁଷ୍ପବତୀ ହେଇଥିଲି ବୋଲିକରି ମତେ ଲକ୍ଷ୍ମୀବନ୍ତୀ ବୋଲିକରି କହସନ୍।
ହଇ ଗୋ। ହଁ କହେସନ୍ ଯେ ଏ ବହୁ, ଆର୍ ଗୋଟେ କଥା, ତମେ ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ, ହେଲେ ରବି ଯେ ସୋମ ମଙ୍ଗଳ ବୁଧ ଗୁର ଶୁକ୍ର ଶନି।
ହଁ, ୱା କାହିଁ କଥା? ହଁ ହଁ, ତ ଆଜା ମେରି ଗଲି।
ରବି ଯେ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ହ।
ହଁ, ଏ ପୁରାଣ ପଢୁଛ?
ଯେ ଏ ବହୁ, ଏନ୍ତା କରି 7ଟା ବାର ଅଛି, ହେଲେ
ହଁ,
ଆରେ କପା ବେର।
ବେର ନାଇଁ କହବାର ଗୋ, ବାର କୁହାଯାଉଛି ଯେ ଏଇ 7ଟା ବାରରେ କେନ୍ ବାର ଦିନ ଝିଅମାନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
7ଟା ବାର। ହଁ, ତ ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ ମଙ୍ଗଳବାର ଦିନ ହେନି
ତୁଇ ବି ରଜବତୀ ହେଲୁ?
ଶୁଣ, କହିଦଉଛି 7ଟା ବାର କଥା ତମକୁ ବୁଝେଇକରି କହ।
ଜନମ ହେନି ଗୋ।
ହଁ ହଁ
ଆଉ ସମସ୍ତଙ୍କୁ କହିବାର ଆଗରୁ ମୁଇଁ କ୍ଷମା ପ୍ରାର୍ଥନା କରେ।
କାଇଁ ହେଲା ଯେ ଗୋ?
ନନି କାହାକେ ଭଲ ଲାଗବା, କାହାକେ ଖରାପ ଲାଗବା, କିନ୍ତୁ ଏଇଟା ମୁଇଁ ନାଇଁ କହେର ବନି।
ହଁ କିଏ ସେ କହବା?
ଏଇଟା ପ୍ରାଣାୟାମ ବାଲେ କହିବେ।
ପାରାୟଣ।
ପାରାୟଣ।
ନାଇଁ ନାଇଁ, ବୋଇଲେ ମୋର ମନରୁ ମୁଇଁ ନାଇଁ କହେ।
ହଁ।
ଯାହା ଶାସ୍ତ୍ରରେ କବି ଲେଖି ଦେଇଛନ୍, ଆଗ ପୂର୍ବରେ ଋଷିମୁନି ମାନେ ଗ୍ରନ୍ଥରେ ଲେଖି ଦେଇକରି ଯାଇଛନ୍, ସେ କଥାକେ ମୁଇଁ ଆଜି ଉପସ୍ଥାପନା ପୁରାଣର
ହୟ ଗୋ। ହୟ ଗୋ। ରହସ୍ୟ ଭାବ।
ପୁରାଣର ଜୁହାର ଗୋ ଭାବ।
ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ରବିବାର ଗଲା, ସୋମବାର ଗଲା, ଆଗୁ ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ ନନୀ, ଅସତୀ ପଣ ରହେ ତାର। ମନ ଧ୍ୟାନ ଦେଇକି ଶୁଣୁଥ। ରବିବାରେ ହେଲେ ରଜବତୀ, ଅଳ୍ପ ଦିନରେ ମରେ ପତି।
ହଁ ହଁ। ପତି।
ସୋମବାରେ ରଜ ଦୋଷ ଯାର,
ଯାର।
ପରକୁ ପରେ କରେ ସେ ଆଦର, ପତି ଭକ୍ତା ସୁଖେ କରେ ଘର।
ହଁ, ହଁ। ଘର।
ମଙ୍ଗଳରେ ରଜ ଦୋଷ ଯାର,
ହୟ ଗୋ।
ସୁବର୍ଣ୍ଣ ଘର ଭାଙ୍ଗେ ତାର, ଅସତୀ ପଣ ରହେ ଯାହା ଶାସ୍ତ୍ରରେ କବି ଲେଖିଛନ୍ତି।
ହଁ ହଁ। ତାର। ହଁ ହଁ।
ତାପରେ ଆସବା
ରବି, ସୋମ, ମଙ୍ଗଳ, ଆସିଗଲା ବୁଧ ବାର ବାର।
ବୁଧବାର।
ଆଗ ବୁଧବାର ରଜ ଦୋଷ ଯାର,
ହଏ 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 ହଏ।
ନାନା ସୁଖ ଭୋଗ ତାର ହୋ ନନୀ, ବୁଧବାର ରଜ ଦୋଷ ଯାର। ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ତାର।
ବୋଲେ ବୁଧବାର ଦିନେ ଯଦି ହେଇଛୁ ବେଲେ ପୁତା, ହେଟା ମହାଜନ ଘରେ ନେସତ ଗାଡ଼ି ମଟର
ହଁ।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ।
ହଁ ହଁ।
ତାପରେ ଗୁରୁବାର କଥା ତ ମୁଇଁ କହିଦେଇଛେ।
ହୟ ଗୋ।
ରାଧା ସ୍ୱୟଂ ଗୁରୁବାର ଦିନ ପୁଷ୍ପବତୀ ତାଙ୍କୁ ଲକ୍ଷ୍ମୀବନ୍ତୀ ବୋଲି କୁହାଯାଏ।
ହଁ, ହଁ। ହୟ ଗୋ।
ତାପରେ ଆସିଯିବା
ଶୁକ୍ରବାର।
ଆଗ ଶୁକ୍ରବାର ଯେଉଁ ନାରୀ ରଜବ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ।
ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଶୁକ୍ରବାର ହେଲେ ରଜବତୀ ସେ ନାରୀ ଅଟେ ପୁତ୍ରବତୀ।
ବତୀ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ। ତାର।
କେତେଟା ବାର ଅଶୁଭ ହେଲା আর କେତେଟା ବାର ଶୁଭ ହେଲା ତୁମେ ହିସାବ କର।
ଏ ମା, ପହଲା ତ ରବିବାର ଡେଞ୍ଜର ହେଲା।
ହଁ
ହଇ ଗୋ।
ତେନକେ ଏନର ତେନର ମଝିରେ ମଙ୍ଗଳବାର ଡେଞ୍ଜର ହେଲା।
ମଙ୍ଗଳବାର।
ହଁ,
ଲାଷ୍ଟ କେ ଶନିବାର ଗୋଟେ।
ଶନିବାର ଗୋଟେ।
ତୁମେ କହିଲେ ରବିବାର ଦିନ, ତୁମେ ଚିନ୍ତା ନାଇଁ କର।
ହଇ ଗୋ। କାଇଁ ହେଲା ଯେ?
ଏଇଟା ଖାଲି ମୁଇଁ ବାରର କଥା କହିଦେଲି।
ହଁ।
ଏ ମା, ଆର୍ ଅଛି ତାଲ।
ଯଦି ଅଶୁଭ ବାର ହେଇଥିଲେ ବି ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ସମୟରେ ଯଦି
ହଁ, ନକ୍ଷତ୍ର, ଲଗ୍ନ, ତିଥି।
ହଁ।
ନାରୀ ପୁଷ୍ପବତୀ ହେବେ ବୋଲେ ସେ ଦୋଷ ମାନେ କଟି ଯାଏସି ମାନେ।
ହଇ ଗୋ। କଟି ଯାଏସି ଗୋ।
ଏ ତୁଇ ଚିନ୍ତା ନାଇଁ କର, ତୋର ଦୋଷ କେ ମୁଇଁ କାଟବି।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣେ
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।
ରହିଛି?
ବେଡ଼ା ଲାଜୁଛି
ମତେ ନା ତ ନାଇଁ କହୁ।
ନନିଲ।
ହଁ ହଁ।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସେ ବଜାରକେ ଯିବ, ସମସ୍ତଙ୍କର ଆଗେ ହିନିସ୍ତା ହେବ।
ହଇ ଗୋ। ହାଟ। ଯିବ। ହେବ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ଜ୍ଞାନ।
ଗୁ ଶବ୍ଦରେ ଗୁଣାତୀତମ।
ଚିତମ ଚିତମ।
ସମ୍ବଲପୁରୀ ଗୋଟେ ହଦେ କହିନୁ ନା ବାବା, ଗୋଟେ ସମ୍ବଲପୁରୀ ଗଲା ନା କେ
ମୋର କରମ ଦେଖ ଗୋ, ଇହାଦେ ପର୍ଯ୍ୟନ୍ତ ଗୋଟେ ସମ୍ବଲପୁରୀ ନେଇ ଗାଇବାର ଆଉ ତାଙ୍କୁ ପିତା ଲାଗିଲାନ।
ହଁ। ଦେଖ ତ।
ଯେ ଆମେ ସମ୍ବଲପୁରୀ ନେଇ କାହା।
ଆମର ଦଣ୍ଡ ହେଲା ଶାସ୍ତ୍ର ଦଣ୍ଡ।
ହଁ ହଁ।
ଯଦି ଫରମାଇଶ କରବେ ଜୁଆନ ପିଲାମାନେ ବି ଥିସନ୍, ଗୋଟେ ଅଧେ କହି ବି ଦିଆଯାଏସି,
ହଁ, ଗୋଟେ ଅଧେ କହିବ।
ହଇ ଗୋ।
କିନ୍ତୁ ଦିଅ ନନିଲ। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। আর ଫକୀର ବରିଣ ଗୁରୁ ମୋହର ଚିନ୍ତା ଗୁଡ଼ା ତାଙ୍କର ଘର। আর ଫକୀର ବରିଣ ଗୁରୁ ମୋହର ଚିନ୍ତା ଗୁଡ଼ା ତାଙ୍କର ଘର। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ଏ ବାଛୁରୀ
କାଇଁ ହେଲା ବୋଲେ ଛୋଟ ଟାଙ୍ଗରି ବହୁ।
ତ ମୋର ଗୁରୁ ହେଲେ ଫକୀର ନାୟକ, ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ହଁ ହଁ। ହଇ ଗୋ। ହଁ ହଁ।
ଏଇଟା ଗଲା ମୋର ଗୁରୁ ନା ଗାଁ।
ଏ ମା, ତମର ଗୁରୁଟା କହିଲା ବେଲେ ଇହାଦେ ତମ ନିଜରଟା ଖାଇଛ,
ମୋଟା ଶୁଣବ
ହଁ ହଁ।
ନିଜରଟା ନେଇ କହିଲେ
କହମା, କେତେ ନେ କେତେ ଚିଠି ଅଛି। ହଁ, କହମୁ ଗୋ, ହରବର ହେଲେ ହବା କେ ପରିଚୟ ପତ୍ର ତ ସରୁ, ଚାରିଟା ତ ପ୍ରଶ୍ନ କହିଲି ନା।
ହଁ।
ଆ
ହେ ଶୁଣ ନନୀ,
ଓ।
ଇ ମାମୁଁ ଗୋ, ତୁମେ ବଡ଼ ହରବରିଆଟା। ଆଗୋ ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ତୁମେ ଆଜି ମତେ ଗୋଟେ ସତ୍ କଥା କୁହ।
ହଁ।
ତୁମେ ଆମ ନାନୀକେ ଗାଲି ଦେର?
ନାଇଁ ପୁତା।
କାଇଁ ସେ ତାର ମନକେ ଉତରିଛେ?
ଏ ମା, ତାର ଦୁଃଖର କଥା ମୁଇଁ କହିଛେ, ତାହାକେ 1000 ଟଙ୍କା ଦେବି ବୋଲିଥିନି। ସେଟା ଯୋଗାଡ଼ ନାଇଁ ପାରଲା, ହେଥିର୍ ଲାଗି ମନ।
ଆଗୋ ପାସ୍କେ ଆସି କହୁଥିସ, କହ ତୁମର ନାଁଟା।
ପିଛେ ମୁଡ।
ଲକ୍ଷ୍ମୀ କାଁ କରି ତୁମାର ଘରକେ ଗଲେ, କାଁ କରି ବାହାର ଘରକେ ଗଲେ?
ଲକ୍ଷ୍ମୀଙ୍କର କଥା ନା ପରିଚୟ ଛାଡ଼, ସମସ୍ତେ ଜାଣିଛନ୍ ମୋର୍ ନାଁ ରମାକାନ୍ତ ବୋଲି।
ରମାକାନ୍ତ ଭଇଁସିକେ ଛାଡ଼।
ଇହା।